ନମସ୍କାର, ଏସ୍ ଏସ୍ ୟୁନିକ୍ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ଶିକ୍ଷକଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଭାଷଣ। ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ସମ୍ମାନନୀୟ ସଭାପତି ମହୋଦୟ, ଜ୍ଞାନଗୁଣରେ ଗରିୟାନ ତଥା ନୀତି ଆଦର୍ଶରେ ଗଢ଼ା ମୋର ପୂଜ୍ୟ ଗୁରୁଜୀ ଓ ଗୁରୁମାବୃନ୍ଦ, ଏଠାରେ ଉପସ୍ଥିତ ଥିବା ଅତିଥି ଅଭ୍ୟାଗତଗଣ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଦିନଟି ଆମମାନଙ୍କ ପାଇଁ ଅତୀବ ଦୁଃଖର ଦିନ ଅଟେ। ଆଜି ଆମ ଗହଣରୁ ଯେଉଁ ଶିକ୍ଷକ ବିଦାୟ ନେଉଛନ୍ତି, ସେ ହେଉଛନ୍ତି ଜଣେ ପ୍ରବୀଣ ଶିକ୍ଷାବିତ୍, ପଥ ପ୍ରଦର୍ଶକ, ଛାତ୍ରବତ୍ସଳ ଏବଂ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ମାୟାଧର ସାର୍। ଆମେ ଜାଣିଛେ, ସ୍ୱାଗତ ଶବ୍ଦଟି ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ, କିନ୍ତୁ ବିଦାୟ ସର୍ବଦା କଷ୍ଟଦାୟକ। ଏହି ପରିପ୍ରେକ୍ଷୀରେ କବିଙ୍କ ଲେଖନୀରୁ ପଦେ: କେହି ରହିନାହିଁ, ରହିବେ ନାହିଁଟି ଭବରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କେବଳ ଆମ ବିଦ୍ୟାଳୟ ପାଇଁ ନୁହେଁ, ଜଣେ ବିଜ୍ଞାନ ଶିକ୍ଷକ ଭାବେ ଏହି ଅଞ୍ଚଳର ସମସ୍ତ ବ୍ୟକ୍ତିଙ୍କ ପାଇଁ ସେ ହେଉଛନ୍ତି ଆଦର୍ଶ। ଏହି ବିଦ୍ୟାଳୟକୁ ସେ ଆସିବା ଦିନଠାରୁ ନିଜର ଅଦମ୍ୟ ନିଷ୍ଠା, ସାଧନା, ଉଦ୍ୟମ ବଳରେ ଆମ ବିଦ୍ୟାଳୟକୁ ଆଗେଇ ନେଇଛନ୍ତି। ସେ ଏହି ଅଞ୍ଚଳରେ ଶହ ଶହ ବ୍ୟକ୍ତିଙ୍କୁ ଶିକ୍ଷାଦାନ କରି ଆଦର୍ଶ ନାଗରିକ ଭାବରେ ଗଢ଼ି ତୋଳିଛନ୍ତି। ତାଙ୍କଠାରୁ ଶିକ୍ଷା ଗ୍ରହଣ କରି ଅନେକ ଛାତ୍ରଛାତ୍ରୀ ବିଭିନ୍ନ ପଦପଦବୀରେ ଅଧିଷ୍ଠିତ ଅଛନ୍ତି। ଶ୍ରୀଯୁକ୍ତ ମାୟାଧର ସାର୍ ଜଣେ ଆଦର୍ଶ ଶିକ୍ଷକ ଭାବରେ ବେଶ୍ ଖ୍ୟାତି ଅର୍ଜନ କରିଛନ୍ତି। ଶିକ୍ଷାଦାନ ସମୟରେ ବଡ଼ ବଡ଼ ଜଟିଳ ବିଷୟକୁ ସାର୍ ଖୁବ୍ ସହଜ ଭାବରେ ବୁଝାଉଥିଲେ। ସାର୍ଙ୍କର ଶିକ୍ଷାଦାନ ପ୍ରକ୍ରିୟା ଖୁବ୍ ଉଚ୍ଚକୋଟୀର ଥିଲା। ଛାତ୍ରଛାତ୍ରୀମାନଙ୍କର ସର୍ବାଙ୍ଗୀନ ବିକାଶକୁ ସେ ସର୍ବଦା ଗୁରୁତ୍ୱ ଦେଉଥିଲେ। ଜୀବନର ଚଲାପଥରେ ଚାଲିବା ପାଇଁ ସେ ଆମକୁ ମଧ୍ୟ ସବୁବେଳେ ମାର୍ଗଦର୍ଶନ କରୁଥିଲେ। ଛାତ୍ରଛାତ୍ରୀ, ବିଦ୍ୟାଳୟ ଓ ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ଚିରସ୍ମରଣୀୟ ହୋଇ ରହିବ। ଆମର ପ୍ରିୟ ଶିକ୍ଷକ ମାୟାଧର ସାର୍ ଆଜିର ଏହି ଦିନରେ ଆମ ସମସ୍ତଙ୍କ ଗହଣରୁ ବିଦାୟ ନେଉଛନ୍ତି। ତାଙ୍କର ଏହି ଶୂନ୍ୟସ୍ଥାନ କଦାପି ପୂରଣ ହୋଇପାରିବ ନାହିଁ। ସେ ଦେଖାଇଥିବା ରାସ୍ତାରେ ଆମେ ସମସ୍ତେ ଚାଲିପାରିଲେ ସମାଜରେ ଜଣେ ଜଣେ ଆଦର୍ଶ ବ୍ୟକ୍ତି ହୋଇ ବାହାରିବା, ଏଥିରେ ସନ୍ଦେହର ଅବକାଶ ନାହିଁ। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।